ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲାରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆସନ୍ତାକାଲି ତୁମର ଯେଉଁ SSC ବା ସୋସିଆଲ୍ ସାଇନ୍ସ ଏକ୍ଜାମ୍ ହେବ, ଯେଉଁଥିରେ କି ଇତିହାସ, ରାଜନୀତି ବିଜ୍ଞାନ ଓ ଭୂଗୋଳ, ଅର୍ଥନୀତିର କୋଶ୍ଚିନ୍ ଆସିବ, ତା ରିଲେଟେଡ଼୍ ସବଜେକ୍ଟିଭ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ଯେଉଁଦ୍ୱାରା କି ଏହିପରି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଦେଖନ୍ତୁ, ପ୍ରଥମେ ଇତିହାସ ଓ ରାଜନୀତି କ ବିଭାଗର ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ତାର କିମ୍ବାରେ ହେଉଛି, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଫଳରେ ଭାରତ କିପରି ଲାଭବାନ ହୋଇଛି? ଦୁଇ ତାର ହେଉଛି, ଅନ୍ତୋଦୟ ଯୋଜନା କ'ଣ? କିମ୍ବାରେ ଦେଇଛି, ଶିକ୍ଷକ ପ୍ରଶିକ୍ଷଣ ନିମନ୍ତେ ଓଡ଼ିଶାରେ କି କି ସୁଯୋଗ ରହିଅଛି? 3 ନମ୍ବର କୋଶ୍ଚିନ୍ ହେଉଛି, ଗୋତି ପ୍ରଥା କାହାକୁ କୁହନ୍ତି? ତେବେ ଓଡ଼ିଶାରେ ଏହା ଉଚ୍ଛେଦ କରାଯାଇଥିଲା। କିମ୍ବାରେ ଦେଇଛି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ରେଳପଥ ବିକାଶର ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସେହିପରି ଯଦି ଆମେ ଦେଖିବା, ଆଉ ଗୋଟେ କୋଶ୍ଚିନ୍ ହେଉଛି 2 ନମ୍ବର, 1 ନମ୍ବର କୋଶ୍ଚିନ୍ ହେଉଛି, ଓଡ଼ିଶା ସରକାରଙ୍କ ଗୁଡ୍ ସମରିଟାନ୍ ନୀତି 2018 ବୁଝାଅ। ତାର କିମ୍ବାରେ ଦେଇଛି, ସ୍ୱାଧୀନ ବାଂଲାଦେଶ ଗଠନ ଭାରତର ଭୂମିକା ବର୍ଣ୍ଣନା କର। 2 ନମ୍ବର କୋଶ୍ଚିନ୍ ହେଉଛି, ସାର୍କ କହିଲେ ତୁମେ କ'ଣ ବୁଝ? କେଉଁ ଦେଶ ଗୁଡ଼ିକ ଏହାର ସଦସ୍ୟ ଥିଲେ? ତାର କିମ୍ବା ହେଉଛି, ପଞ୍ଚଶୀଳ ନୀତି କ'ଣ? 2ର 3 ନମ୍ବର ହେଉଛି, ଭିଟୋ କ୍ଷମତା କହିଲେ କ'ଣ ବୁଝାଅ? 2 ମାର୍କରେ ଦେଇଛି। କିମ୍ବାରେ ଦେଇଛି, ଭାରତ ଭୁଟାନ କେଉଁ ସବୁ ନିର୍ମାଣରେ ସହାୟତା ଯୋଗାଇଥିଲା, ଆଲୋଚନା କର। ଏତିକି ହେଉଛି ତୁମର ଇତିହାସ ରାଜନୀତି ବିଜ୍ଞାନର ଇମ୍ପୋର୍ଟାଣ୍ଟ 4 ମାର୍କ, 2, 3 ମାର୍କ କୋଶ୍ଚିନ୍। ତାପରେ ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା ଭୂଗୋଳ ଓ ଅର୍ଥନୀତିର। ଭୂଗୋଳ ଓ ଅର୍ଥନୀତିର ପ୍ରଥମ କୋଶ୍ଚିନ୍ 4 ମାର୍କ ଦେଖ, ଭାରତର କୃଷିର ଚାରୋଟି ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ ଉଲ୍ଲେଖ କର। ତାର ଅରେ ଦେଇଛି, ସଡ଼କ ପଥର ଚାରୋଟି ବିଶେଷତ୍ୱ ଉଲ୍ଲେଖ କର। 2 ନମ୍ବର ହେଉଛି ପାର୍ଥକ୍ୟ ଦଶା, 2 ମାର୍କ, ସଘନ କୃଷି ଓ ବ୍ୟାପକ କୃଷି। ତାର ଅରେ ଦେଇଛି, ଭାରତର ଲୌହ ଇସ୍ପାତ ଶିଳ୍ପ କ୍ଷେତ୍ରରେ ପରିଲକ୍ଷିତ ହେଉଥିବା କୌଣସି ଦୁଇଟି ମୁଖ୍ୟ ସମସ୍ୟା ଲେଖ। 3 ନମ୍ବର ହେଉଛି, ପରିବହନ ବ୍ୟବସ୍ଥାକୁ ଦେଶର ଜୀବନରେଖା କୁହାଯାଏ, କାରଣ ଦର୍ଶାଅ। କିମ୍ବାରେ ଦେଇଛି, ଶିଳ୍ପଜନିତ ପ୍ରଦୂଷଣ ରୋକିବା ପାଇଁ ଦୁଇଟି ପଦକ୍ଷେପ ଉଲ୍ଲେଖ କର। ସେପରି 4 ନମ୍ବର କୋଶ୍ଚିନ୍ ହେଉଛି 3 ନମ୍ବର, ମାନେ 3 ମାର୍କ, ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର କେଉଁ ସବୁ ପଦକ୍ଷେପ ନେଇଛନ୍ତି ଉଲ୍ଲେଖ କର। ତାର ଅର୍ ଦେଇଛି, କ୍ୟାସ୍ କହିଲେ କ'ଣ ବୁଝ, ବର୍ଣ୍ଣନା କର। 2 ନମ୍ବର ହେଉଛି 4ର, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ବେକାରୀ ସଂଖ୍ୟା ଅଧିକ, କାରଣ ଦର୍ଶାଅ। କିମ୍ବାରେ ଦେଇଛି, ଶୁଭାରମ୍ଭ ଭାରତ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ ଉଲ୍ଲେଖ କର। 4 3 ନମ୍ବର ହେଉଛି, ବେଙ୍ଗଲୁରୁ ଦେଶର ଇଲେକ୍ଟ୍ରୋନିକ୍ ରାଜଧାନୀ ବୋଲି କାହିଁକି କୁହାଯାଏ? କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଲେଖ ଖାଦ୍ୟ ସୁରକ୍ଷା ଉପରେ। ଏତିକି ହେଉଛି ତୁମର ଇତିହାସ ଭୂଗୋଳର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ପ୍ରିପେୟାର ହେଇକି ଯିବ ପିଲାମାନେ, ଯଦ୍ୱାରା କି ଏଗୁଡ଼ାକ ଆସିବାର ଚାନ୍ସେସ୍ ବହୁତ ଅଛି।